କି ମନୋହର! ପତ୍ର ପରେ କାକରର ବିନ୍ଦୁ ଦିଶେ କେଡ଼େ ସୁନ୍ଦର।
ସ୍ୱାମୀ।
ଦେଖୁଛ ପ୍ରିୟେ, କୁରଙ୍ଗୀର ଶିଶୁଟିଏ ମହାନିଦ୍ରାରେ ଶୋଇଥିଲା।
ସ୍ୱାମୀ।
ଆମ୍ଭକୁ ଦେଖିଲା ମାତ୍ରକେ କିପରି ଦ୍ରୁତ ଗତିରେ ଚାଲି ଯାଉଅଛି। ପ୍ରିୟେ,
ସ୍ୱାମୀ, ଏ ବନଟି ଦେଖି ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ସ୍ୱାମୀ।
ଦେଖାଗ କୁରଙ୍ଗୀ ନୟନ କୁରଙ୍ଗ କିରଙ୍ଗେ କରେ ସ୍ଥାପନ। ଦେଖାଗ କୁରଙ୍ଗୀ ନୟନ କୁରଙ୍ଗ କିରଙ୍ଗେ କରେ ସ୍ଥାପନ। ଦେଖିଆ ଭକତ ମନେ ପାଇ ଭୀତ, ଦେଖିଆ ଭକତ ମନେ ପାଇ ଭୀତ, ଭୟ ହୋଇ ଭୀତ ସତ ଗୋ। ଦେଖା ଦେଖା ପ୍ରାଣହିତ, କେହ୍ନେ ଛାଡ଼ି ଯାଇଛି ତା ମତ ଗୋ। ଦେଖା ଦେଖା ପ୍ରାଣହିତ। ଲୋହିଆ ଚମନା ମୁନା ବନ ବୀଣା, ଶୁଣ କେତିଙ୍କର ସତ ଗୋ। ଲୋହିଆ ଚମନା ମୁନା ବନ ବୀଣା, ଶୁଣ କେତିଙ୍କର ସତ ଗୋ। ପୁଣି ଶୁଣିବାକୁ ପାଇବ ସୁଖେ, ପୁଣି ଶୁଣିବାକୁ ବାଘ ଭାଲୁଙ୍କ ଗର୍ଜନେ ଗୋ, ମନେ ନ କରିଣ ଭୀତି, ଯୁଦ୍ଧ କରିବାକୁ ହେବ ଛାତି ଗୋ, ମନେ ନ କରିଣ ଭୀତି। ଚତୁର୍ଦ୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇବା ଦିନ ଗୋ। ଚତୁର୍ଦ୍ଦଶ ବର୍ଷ ଅରଣ୍ୟରେ ଭ୍ରମି କଟାଇ।
ଠାରୁ ପୁଣି ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ।
ସ୍ୱାମୀ।
ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବାକୁ ହେବ।
ସ୍ୱାମୀ।
ଜନରାବ ଶୁଣିବାକୁ ପାଇବ ନାହିଁ। ସେଠାରେ ହିଂସ୍ରଜନ୍ତୁଙ୍କର ଦୃଷ୍ଟିପାତ ହେବ।
ସ୍ୱାମୀ।
ପ୍ରିୟେ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେଇ ସ୍ଥାନରେ ପ୍ରବେଶ କରିବା ସୁଜ୍ଞାନର ବିଧେୟ ନୁହେଁ ସ୍ୱାମୀ। ତେଣୁ ଆମ୍ଭେ ସେହି ସ୍ଥାନରେ ବାସ ନ କରି ଏଇଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ତୁମେ ଯଦି ତୁମ ମନରେ ଏତେ ଭୟ କରୁଛ, ତେବେ ତୁମର ମୋ ସାଙ୍ଗରେ ଆସିବା ଉଚିତ ନଥିଲା।
ସ୍ୱାମୀ। ସ୍ୱାମୀ।
ମୋର ସାଙ୍ଗରେ ଯାଅ ରାଜ୍ୟକୁ।
ସ୍ୱାମୀ, ମୁଁ ଫେରିଯିବି ସତ୍ୟ।
ପ୍ରିୟେ।
ତୁମେ 14 ବର୍ଷ ବନବାସ ଯାଇ ରାଜ୍ୟକୁ